ଜଗତସିଂହପୁର ଥାନାର ଦ୍ୱାରସ୍ଥ ହେଲେ 77 ବର୍ଷର ବୃଦ୍ଧା। 5 ବର୍ଷ ହେବ ବୃଦ୍ଧା ମାଆକୁ ଘରୁ ତଡ଼ି ଦେଇଛି ସାବତ ପୁଅ। ପୁଅର ଭୟରେ ନିଜ ଗାଁ ଛାଡ଼ି ପର ଗାଁରେ ଆଶ୍ରୟ ନେଇଛନ୍ତି ମା ଓ ଝିଅ। ସାହାଯ୍ୟର ହାତ ବଢ଼ାଇଲା ଆଶୀର୍ବାଦ ସେବା ସଂଗଠନ। ଘଟଣାଟି ଘଟିଛି ଜଗତସିଂହପୁର ସଦର ଖେରସପାଟଣା ଗ୍ରାମରେ। 77 ବର୍ଷର ବୃଦ୍ଧା ଲଳିତା ମଲ୍ଲିକ ଏବେ ନିଜ ଘର ଛାଡ଼ି ରୋଗିଣା ଝିଅକୁ ସାଙ୍ଗରେ ଧରି ଦୁଇ ଜଣ ଭଡ଼ା ଘରେ ଆଶ୍ରୟ ନେଉଛନ୍ତି। ଏହି ସମୟରେ ସାହାଯ୍ୟର ହାତ ବଢ଼ାଇଛନ୍ତି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା। ପ୍ରକାଶଯୋଗ୍ୟ, ଲଳିତାଙ୍କୁ ବିବାହ କରିଥିଲେ ଖେରସପାଟଣା ଗ୍ରାମର ଯୋଗେନ୍ଦ୍ର ମଲ୍ଲିକ। ଯୋଗେନ୍ଦ୍ରଙ୍କ ଦୁଇ ସନ୍ତାନ ଜନ୍ମ ହୋଇଥିଲେ। ପରେ ଯୋଗେନ୍ଦ୍ର ଅନ୍ୟ ଜଣଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ଅନ୍ୟତ୍ର ବିବାହ ପରେ ଗୋଟିଏ ପୁଅ ଜନ୍ମ ହୋଇଥିଲା। ପରେ ଲଳିତାଙ୍କ ସ୍ୱାମୀ ଯୋଗେନ୍ଦ୍ର ମୃତ୍ୟୁବରଣ କରିବା ପରେ ଦ୍ୱିତୀୟ ବିବାହ କରିଥିବା ପତ୍ନୀଙ୍କ ମଧ୍ୟ ମୃତ୍ୟୁ ହୋଇଥିଲା। ଲଳିତାଙ୍କୁ ଘରେ ଆଶ୍ରୟ ଦେଉନଥିବାରୁ ଲଳିତା ଆଜକୁ 5 ବର୍ଷ ହେବ ମୂଲ ମଜୁରୀ ଲାଗି ମା ଝିଅ ଚାଟରା ଗ୍ରାମରେ ଏକ ଭଡ଼ା ଘରେ ରହି ଆସୁଛନ୍ତି। ଲଳିତାଙ୍କୁ ଅଧିକ ବୟସ ହେବାରୁ ଆଉ ମୂଲ ମଜୁରୀ ଲାଗି ପାରୁନାହାନ୍ତି। ବହୁତ କଷ୍ଟ ଅନୁଭବ କରୁଛନ୍ତି। ନିଜ ଘରେ ଆଶ୍ରୟ ନେବାକୁ ଗଲା ବେଳକୁ ପୁଅ ମାଡ଼ ମାରି ଘରୁ ତଡ଼ି ଦେଉଛି। ଏହି ପରିପ୍ରେକ୍ଷୀରେ ବୁଧବାର ପୂର୍ବାହ୍ନରେ ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା ଓ ଲଳିତା ନ୍ୟାୟ ପାଇବା ଆଶାରେ ଜଗତସିଂହପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।